ଲଗାଣ ବର୍ଷାରୁ ଫୁଲିଛି ବୈତରଣୀ, ଜଳକା ଆଉ ସୁବର୍ଣ୍ଣରେଖା। ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପୁଣି ଆସିଛି ବନ୍ୟା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା ଯନ୍ତ୍ରଣା ସବୁକୁ ବଳିଯାଇଛି। ପୂର୍ବ ବନ୍ୟାରେ କାଣୀ ନଦୀରେ ହୋଇଥିବା ଘାଇ ମରାମତି ହେବା ବେଳକୁ ପୁଣି ବନ୍ୟା ପାଣି ଆସି ଗାଁ ଗଣ୍ଡା ବୁଡ଼ାଇ ଦେଇଛି। କେନ୍ଦୁଝର ଏବଂ ଭଦ୍ରକରେ ବୈତରଣୀ ଫଣା ଟେକି ମାଡ଼ି ଆସିବାରୁ ବହୁ ଗାଁ ମଧ୍ୟ ଜଳବନ୍ଦୀ ହୋଇଛି। କିନ୍ତୁ ବାଲେଶ୍ୱରରେ ଜଳକା ନଦୀର ପାଣି ଆସି ବସ୍ତା ବ୍ଲକକୁ ବର୍ବାଦ କରିଛି। ଆଉ ବାଲେଶ୍ୱର ସହର ପୁଣି ପୂର୍ବଭଳି ବୁଡ଼ିଯାଇଛି।
କାଣୀ ନଦୀର ଘାଇ କରୁଛି କଲବଲ। ମୁକୁଳା ଘାଇ ମରାମତି ହେବା ବେଳକୁ ପୁଣି ମାଡ଼ି ଆସୁଛି ପାଣି। ବନ୍ୟା ଘେରରୁ ମୁକୁଳି ପାରୁନି ଗାଁ ଗଣ୍ଡା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲ ପାଟଣାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଦେଇ ପୁଣି ଗାଁ ଭିତରକୁ ପାଣି ପଶିଛି। ତରପଦା, କସ୍ବା, ମଲ୍ଲିକାପୁର ଓ ଜୟନ୍ତରା ଆଦି ପଞ୍ଚାୟତରେ ପୁଣି ବନ୍ୟାର ପୀଡ଼ା ସହିଛନ୍ତି ହଜାର ହଜାର ଲୋକ। ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ଜଳବନ୍ଦୀ ହୋଇଛନ୍ତି ଦଶରଥପୁର ବ୍ଲକର ଏସବୁ ଗାଁର ଲୋକେ। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ଆଉ ଘରକୁ ଫେରି ପାରୁନାହାନ୍ତି। ଘରଦ୍ୱାର, ଚାଷବାସ ସବୁକିଛି ନଷ୍ଟ ହୋଇଯାଇଛି ବନ୍ୟାରେ। ସେପଟେ ଜୟନ୍ତରା ପଞ୍ଚାୟତର ଘେରିବନ୍ଧରେ ପୁଣି ଘାଇ ସୃଷ୍ଟି ହୋଇଛି। କଟିକଟା ପଞ୍ଚାୟତ ପଞ୍ଜରା ସାହି ପାଖ ନଦୀବନ୍ଧରେ ଘଳିଆ ପଡ଼ିବାରୁ ଲୋକେ ବାଲିବସ୍ତା ପକାଇଛନ୍ତି। ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ପ୍ରଶାସନ ତତ୍ପର ହୋଇପଡ଼ିଛି।
17 ଦିନ ହେଲା ଆସି ବନ୍ଧ ଉପରେ, ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି?
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
ଚଳିବୁ କଣ, ଆମର ସରକାର ଯାହା ସାହାଯ୍ୟ କରୁଛନ୍ତି ସେଇ ସାହାଯ୍ୟରେ ଚଳୁଛୁ। ଆଉ କଣ ବିସ୍କୁଟ, ମୁଢି ଆଉ ଏଠି ରନ୍ଧା ଖାଦ୍ୟ ଦିଆହଉଛି।
ଜୟନ୍ତରା ପାଖେ ତ ସରିଲା ପରେ ଯେମିତି ପୁଣି ପାଣି ରିସିଭ୍ କଲା ପରେ ଯୋଉଠି ଯୋଉଠି କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ତାକୁ ପୁଣି ରିପେୟାର କରିବାକୁ ଚେଷ୍ଟା କରିବା। ଯୋଉ ଇନିସିଆଲ ଗୋଟେ ଜାଗାରେ ଘେରିବନ୍ଧଟା ଭାଙ୍ଗିଥିଲା ଦ୍ୱିତୀୟ ବନ୍ୟା ବେଳେ, ଏଇଟା ପୁଣି ଥରେ ଆଉ କେତେଟା ଜାଗାରେ ତାକୁ ପୁଣି ବ୍ରିଚ୍ କରିଛି।
ବୈତରଣୀ ବନ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 6ଟି ପଞ୍ଚାୟତର 14ଟି ଗାଁରେ ପଶିଛି ପାଣି। ବୁଡ଼ିଯାଇଛି ରାସ୍ତାଘାଟ, ମଠ ମନ୍ଦିର, ଚାଷ ଜମି ଦେଖାଯାଉଛି ନଈ ଭଳି। 2 ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ବନ୍ୟା ଆସିବାରୁ ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପୂର୍ବ ବନ୍ୟାରେ ଆନନ୍ଦପୁର ରିଙ୍ଗ ରୋଡରେ ବିରାଟ ଘାଇ ହୋଇଥିଲା। ସେହି ଘାଇ ଦେଇ ବନ୍ୟା ପାଣି ଆନନ୍ଦପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ପଶିଛି। ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି।
ଘରକୁ ପଳେଇ ଆସିଥିଲୁ, ଟିଣ ପକେଇକିରି ଇଟା ପକେଇକି ରୋଷେଇ କରିଥିଲୁ। ଘରେ ପାଣି ପଶିଥିଲା, ପୁଣି ଆଉଥରେ ପାଣି ପଶିଲାଣି।
କେତେ ଦୁଃଖ ମା, କଣ?
ବହୁତ ଦୁଃଖ, ମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଣି ଆଉଥରେ ବନ୍ୟା ହେଇଛି କି ଆମେ କେମିତି ରହିବୁ ଏଇଟା ଆମେ।
ସବୁ ତ ଏଠି ସବୁ ଦେଖୁଛନ୍ତି ତ, ଘର ଦ୍ୱାର ଟୋଟାଲ 12-14 ଘର ପାଣି ପଶିଯାଉଛି।
ସେ ଲୋକମାନେ ସବୁ କୋଉଠି ଅଛନ୍ତି?
କିଏ ସ୍କୁଲରେ ଅଛି, କିଏ ଆମେ ତ ରାତି ସାରା ଏଇଠି ତଳେ ଶୋଇଛୁ।
ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ନେତୃତ୍ୱ ସ୍ଥାନୀୟ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ସ୍ଥାନୀୟ ଜନସାଧାରଣ ଆଉ ଯେଉଁମାନେ ସ୍ୱେଚ୍ଛାସେବୀ, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ ଏବଂ ଭାବୁଛୁ ସମସ୍ତଙ୍କ ସାହାଯ୍ୟରେ ଆମେ ଏସବୁ ବିପଦକୁ ଆମେ ପାର କରିପାରିବୁ।
ଭଦ୍ରକ ଜିଲ୍ଲାରେ ତୃତୀୟ ଥର ପାଇଁ ଆସିଛି ବନ୍ୟା। ଆଖୁଆପଦାଠାରେ ବୈତରଣୀର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଥିବା ବେଳେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଥଇଥାନ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆମର ଯେଉଁ ଟିମ୍ରେ ଆମେ ଯେଉଁ ଗୋଟେ ଫୁଲ୍ ଟିମ୍ରେ ଆମର 34 ଲୋକ ରହନ୍ତି। ଆଉ ଆମର ଇକ୍ୱିପମେଣ୍ଟରେ ଯେଉଁ OVM, IRB ଆଉ ଯେଉଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଯେଉଁ ଫ୍ଲଡ୍ ରେସ୍କ୍ୟୁ ଯେତେ ବି ଇକ୍ୱିପମେଣ୍ଟ ଅଛି, ଆକ୍ସେସରି ଅଛି, ସବୁ ଅଛି ଆମ ପାଖରେ।
ଦେଖନ୍ତୁ ବାଲେଶ୍ୱର ସହରର ଚିତ୍ର। 15 ଦିନ ତଳେ ଯେମିତି ସହରରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଥିଲା, ପୁଣି ସେହି ଅବସ୍ଥା। ସହର ଭିତର ରାସ୍ତାର ସ୍ଥିତି ଦେଖନ୍ତୁ, ପାଣିରେ ପଶିବାକୁ ଲୋକଙ୍କୁ ଡର ଲାଗୁଛି। ଜଳକା ନଦୀର ପାଣି ବସ୍ତା ବ୍ଲକରେ ସୃଷ୍ଟି କରିଛି ବିଭୀଷିକା। ବହୁ ପଞ୍ଚାୟତ ପାଣି ଘେରରେ। ବୋଟ ଯୋଗେ ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି ଉଦ୍ଧାରକାରୀ ଦଳ। ସେହିପରି ସୁବର୍ଣ୍ଣରେଖା ବଢ଼ିବାରୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ରେମୁଣାରେ ବନ୍ୟା ପାଣି ପଶିବା ଆଶଙ୍କା ବଢ଼ିଛି।
ତ ଆଜ୍ ଅଫ୍ ନାଉ ଆମ ପାଖରେ ଓଡ୍ରାଫ୍ର ଦୁଇଟା ଟିମ୍ ଅଛି, ଷ୍ଟେଟ୍ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ତାର ରିଭ୍ୟୁ ମଧ୍ୟ ହେଇଯାଇଛି। ଓଡ୍ରାଫ୍ର ଏକ୍ସଟ୍ରା ବୋଟ୍ ପାଇଁ ବି SRC NCM office ତରଫରୁ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ତ ସେ ବୋଟ୍ ମଧ୍ୟ ଆମକୁ ଆଜି ସନ୍ଧ୍ୟା ନହେଲେ କାଲି ପର୍ଯ୍ୟନ୍ତ ପହଞ୍ଚିବ।
ବନ୍ୟା ପରେ ବନ୍ୟା, 2 ସପ୍ତାହ ଭିତରେ ତିନି ତିନି ଥର ବନ୍ୟା ସମଗ୍ର ଉତ୍ତର ଓଡ଼ିଶାକୁ କବଳିତ କରିଦେଇଛି। ପାଣି ଛାଡ଼ିଲା ବେଳକୁ ପୁଣି ମାଡ଼ି ଆସୁଛି। ଫଳରେ ବନ୍ୟା ଘେରରୁ ମୁକୁଳି ପାରୁନାହାନ୍ତି ବିପନ୍ନ। ବାଲେଶ୍ୱରରୁ ପ୍ରସେନଜିତ ଆସ, ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତ ସୂଚନା ରହୁଛି ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ। ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ଏବେ ଡିଜିପି ଚୟନକୁ ନେଇ ସବୁଠି ସମସ୍ତଙ୍କର ପ୍ରଶ୍ନ ରହିଛି ଯେ କାହାକୁ ଦାୟିତ୍ୱ ଦିଆଯିବ, କିନ୍ତୁ ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ଏ ସମ୍ପର୍କରେ ଏବେ ବି ଯଦି କହିବା ତାହେଲେ କମିଟିର ତରଫରୁ ନା କାହା ନାଁରେ ମୋହର ବାଜିବ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏବେ ପୁରା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେଉଁଠି ସମସ୍ତଙ୍କର ନଜର ରହିଛି ଯେ ନୂଆ ଡିଜିପି ଚୟନ ନେଇ ସୁପ୍ରିମକୋର୍ଟଙ୍କର ରାୟ କ'ଣ ଆସିପାରେ, କିନ୍ତୁ ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ଯୋଗ୍ୟତା ଆଧାରରେ ଯଦିଓ ତିନି ଜଣିଆ ପ୍ୟାନେଲ ପ୍ରସ୍ତୁତ ପାଇଁ ୟୁପିଏସ୍ସିକୁ ସୁପ୍ରିମକୋର୍ଟ କହିପାରନ୍ତି, କିନ୍ତୁ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ଦିଆଯାଉଥିବା ନେଇ ସୂଚନା ରହୁଛି। ବଡ଼ ଖବର ଏ ସମୟରେ ରହୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ୱ ପ୍ରଦାନ କରାଯାଉଛି ଆଉ ସେ ବର୍ତ୍ତମାନ କାମଚଳା ଡିଜିପି ଦାୟିତ୍ୱରେ ରହିବେ। ଏବଂ ଇଏ ଡିଜିପି ଚୟନକୁ ନେଇକି ରାଜ୍ୟରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ କ'ଣ ହୋଇପାରେ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସିପାରେ ଏବଂ କାହାକୁ ଦାୟିତ୍ୱ ଦିଆଯାଇପାରେ। ଏବଂ ସେଇ ଗୋଟିଏ ପଟେ ମାନସ ମନ୍ଥନ ଭିତରେ ଏବେ ନାଁ ଆସୁଛି ବିନୟତୋଷ ମିଶ୍ରଙ୍କୁ, 1993 ବ୍ୟାଚ୍ର ଏ ଦକ୍ଷ ଆଇପିଏସ୍ ଅଫିସରଙ୍କୁ ବର୍ତ୍ତମାନ କାମଚଳା ଡିଜିପି ଭାବରେ ଦାୟିତ୍ୱ ଦିଆଯାଉଛି। ପରବର୍ତ୍ତୀ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ବା ଡିଜିପି ଚୟନ ହେବା ପର୍ଯ୍ୟନ୍ତ ତାଙ୍କ ଉପରେ ବର୍ତ୍ତମାନ ଭାର ରହିବ ବା ଏ ଦାୟିତ୍ୱ ରହିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ ବିନୟତୋଷ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ସେ ମଧ୍ୟ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ଏବେ କାମଚଳା ଡିଜିପି ଭାବରେ ଦାୟିତ୍ୱ ନେବେ ବୋଲି ସୂଚନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଯେହେତୁ 16 ତାରିଖରେ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ମଧ୍ୟ ସରୁଥିଲା, 18 ତାରିଖ ପର୍ଯ୍ୟନ୍ତ ଯେହେତୁ ସୁପ୍ରିମକୋର୍ଟ ଏ ନିଷ୍ପତ୍ତିରେ ବ୍ରେକ୍ ଲଗାଇଛନ୍ତି, କୌଣସି ନିଷ୍ପତ୍ତି ହୋଇପାରିବ ନାହିଁ। ତେଣୁ ଏହି ସମୟ ଭିତରେ ଅନ୍ତରୀଣ ଡିଜି ବା କାମଚଳା ଡିଜି କିଏ ହେବେ ସେହି ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟ ଶାସନ ସଚିବ ଆଉ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ମଧ୍ୟ ସୂଚନା ଆସୁଥିଲା। ଆଉ ଏବେ ଦେଖିବେ ମଧ୍ୟ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଆସୁଛି ଯେ କି ବର୍ତ୍ତମାନ ଅନ୍ତରୀଣ ଡିଜି ଭାବେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। 1993 ବ୍ୟାଚ୍ର ଏହି ଆଇପିଏସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବରୁ ଯେହେତୁ ପୋଲିସିଂରେ ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଏଡିଜି ହେଡକ୍ୱାର୍ଟର ଦାୟିତ୍ୱରେ ମଧ୍ୟ ଥିଲେ। ଆଉ ତାଙ୍କର କାର୍ଯ୍ୟକାଳ ଯେହେତୁ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସରୁଛି, ତେଣୁ ବର୍ତ୍ତମାନ ଦେଖିବେ ସିନିୟର ହିସାବରେ ବରିଷ୍ଠତା ଭିତରେ ମଧ୍ୟ ତାଙ୍କ ନାଁ ଆଗରେ ଥିଲା। କାରଣ 1993 ବ୍ୟାଚ୍ର ଇଏ ମଧ୍ୟ ଆଇପିଏସ୍, ଯେହେତୁ ସ୍ୱଳ୍ପ ସମୟ ତାଙ୍କର ଆଉ କାର୍ଯ୍ୟକାଳ ରହୁଛି, ତେଣୁ ସେଥିପାଇଁ ହୁଏତ ଏ ରେସ୍ରେ ମଧ୍ୟ ସାମିଲ ହୋଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଛି, ଯେଉଁ ନାଟକୀୟ ମୋଡ଼ରେ ବର୍ତ୍ତମାନ ଡିଜି ଚୟନ ପ୍ରକ୍ରିୟା ପହଞ୍ଚିଛି, ତାର ଭିତରେ ମଧ୍ୟ ସରକାରଙ୍କୁ ଅନ୍ତରୀଣ ଡିଜି ନିଯୁକ୍ତି ଦେବାକୁ ମଧ୍ୟ ପଡ଼ିଲା। ତାର ଭିତରେ କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ଯେହେତୁ ଦାୟିତ୍ୱ ସମ୍ଭାଳୁଛନ୍ତି, ତେଣୁ ବର୍ତ୍ତମାନ ଡିଜିପି ଭାବେ ତାଙ୍କର ମଧ୍ୟ କାମଚଳା ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ଅନ୍ତରୀଣ ସମୟ ପାଇଁ ମଧ୍ୟ ସେ ଡିଜିପି ଦାୟିତ୍ୱ ନିର୍ବାହ କରିବେ। ତେଣୁ ବଡ଼ କଥା ହେଉଛି ଆପଣ ଦେଖିବେ ଏ ପରବର୍ତ୍ତୀ ଡିଜିପି ନିଯୁକ୍ତି କେବେ ସେ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ସସ୍ପେନ୍ସ ରହିଛି। ଯେହେତୁ 18 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତାପରେ ମଧ୍ୟ ନଜର ରହିଛି। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପରେ ୟୁପିଏସସି ମଧ୍ୟ ତାର କାମ ଆରମ୍ଭ କରିବ। ଯେଉଁ ସର୍ଟଲିଷ୍ଟ ନାଁ ସର୍ଟଲିଷ୍ଟ କରି ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ମଧ୍ୟ ସେ ସର୍ଟଲିଷ୍ଟ ଯେଉଁ ନାଁ କରିଥିବ ୟୁପିଏସସି ତା ଉପରେ ଜଣଙ୍କ ନାଁ ଉପରେ ମଧ୍ୟ ମୋହର ମାରିବେ। ସେ ପ୍ରକ୍ରିୟା ମଧ୍ୟ ଡିଲେ ରହିଛି। ହୁଏତ 18 ତାରିଖ ଆହୁରି ମଧ୍ୟ ଲମ୍ବା ପ୍ରୋସେସ ମଧ୍ୟ ଚାଲିପାରେ, ହୁଏତ ଏବେ ଯେ 18 ତାରିଖ ନିଷ୍ପତ୍ତି ଆସିଯିବ ତାହା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଏ ସମୟ ଭିତରେ ରାଜ୍ୟ ସରକାର ବର୍ତ୍ତମାନ 16 ତାରିଖ ଯେତେବେଳେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ତାଙ୍କୁ ଅବସର ପାଇଁ ପୂର୍ବରୁ ଗୃହ ବିଭାଗ ଅନୁମତି ଦେଇସାରିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ 16 ତାରିଖ ପରେ ବିନୟତୋଷ ମିଶ୍ର ବର୍ତ୍ତମାନ ଡିଜିପି ଭାବେ ଦାୟିତ୍ୱ ନିର୍ବାହ କରିବେ। ତାଙ୍କୁ ବର୍ତ୍ତମାନ ସରକାର ନିଯୁକ୍ତି ଦେଇସାରିଛନ୍ତି ଏବଂ ନୂଆ ଡିଜିପି ଚୟନ ପର୍ଯ୍ୟନ୍ତ ବର୍ତ୍ତମାନ ବିନୟତୋଷ ମିଶ୍ର ନୂଆ ଡିଜିପି ଭାବେ ବା ଆକ୍ଟିଂ ଡିଜି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଯେହେତୁ ଏଇଥିପାଇଁ କୁହାଯାଉଛି ତାଙ୍କ ଉପରେ ସରକାର ଭରସା କରିଛନ୍ତି, ଗୋଟେ ଲମ୍ବା ପୋଲିସିଂରେ ଲମ୍ବା ଅଭିଜ୍ଞତା, ଡିଜି ହେଡକ୍ୱାର୍ଟର ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 2025 ଜାନୁଆରୀରେ ମଧ୍ୟ ତାଙ୍କୁ ଡିଜି ପାଖକୁ ପ୍ରମୋସନ ମିଳିଥିଲା ଏବଂ ତା ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ମଧ୍ୟ ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ଦାୟିତ୍ୱ ମଧ୍ୟ ନିର୍ବାହ କରି ଆସୁଛନ୍ତି। ଏବେ ମଧ୍ୟ ଦେଖିବେ କ୍ରାଇମବ୍ରାଞ୍ଚର ଅନେକ ମାମଲା ମଧ୍ୟ କ୍ରାଇମବ୍ରାଞ୍ଚରେ ଚାଲିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତାର ଭାର ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କ କାନ୍ଧରେ ବର୍ତ୍ତମାନ ରହିଛି। ଆପଣ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ, ସୌମ୍ୟ ମର୍ଡର କେସ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସିଏମରୁ ଫାଇଲ ହଜିବା ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ଯାଇଛି। ଏଇଭଳି ଏକାଧିକ ମାମଲାରେ ମଧ୍ୟ କ୍ରାଇମବ୍ରାଞ୍ଚ।
କିନ୍ତୁ ଆପଣ ଅଜେଶ ଯେତିକି କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିଲେ, ସବୁ କ୍ଷେତ୍ରରେ ଟିକେ ବିଳମ୍ବ ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଆଉ ଏବେ ବିନୟତୋଷ ମିଶ୍ରଙ୍କ ପାଇଁ ଇଏ ସବୁଠାରୁ ଗୋଟେ ମୁଖ୍ୟ ପ୍ରମୁଖ ପ୍ରସଙ୍ଗ ରହିବ କି ତାଙ୍କ ପାଇଁ, ତାଙ୍କ ନଜରରେ ଯେ ଏସବୁକୁ କେମିତି ଶୀଘ୍ର ସମାଧାନ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତିନିଟି ବଡ଼ ମାମଲା, ନିକଟ ଅତୀତରେ ତିନିଟି ବଡ଼ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ଯାଇଛି। ଆଉ କ୍ରାଇମବ୍ରାଞ୍ଚ ଡିଜି ଭାବେ ତାଙ୍କ କାନ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଏଇ ଘଟଣାକୁ ନେଇ କିଭଳି ସେ ମଧ୍ୟ ସଲ୍ଭ କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କର ଫାଇନାଲ ତଥ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ୟାର ଭିତରେ ତାଙ୍କୁ ଡିଜିପି ଭାବେ ଯେତେବେଳେ ଆକ୍ଟିଂ ଦାୟିତ୍ୱ ମିଳୁଛି, କାମଚଳା ଡିଜି ଭାବେ ଦାୟିତ୍ୱ ମିଳୁଛି, ତାଙ୍କ ଉପରେ ମଧ୍ୟ ଆହୁରି ଭାର ବଢ଼ିଯାଇଛି। ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଆସିଯାଇଛି ବିନୟତୋଷ ମିଶ୍ରଙ୍କ କାନ୍ଧକୁ ଏବଂ ଆଗକୁ ଏଇ ଦାୟିତ୍ୱ କିଭଳି ଭାବେ ନିର୍ବାହ କରିବେ, ଯେହେତୁ ସ୍ୱଳ୍ପ ସମୟ ଆମେ ଯେମିତି କହୁଥିଲେ ତାଙ୍କର ଡିସେମ୍ବର ଫାର୍ଷ୍ଟ ୱିକ୍ରେ କାର୍ଯ୍ୟକାଳ ସରିଯାଉଛି। ତେଣୁ ଏହି ସମୟ ଭିତରେ ଯେତେବେଳେ ସରକାର ତାଙ୍କୁ ଗୋଟେ ପୁରସ୍କାର ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ, କାମଚଳା ଡିଜି ଭାବେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସରକାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଇପାରୁନାହାନ୍ତି। ସୁପ୍ରିମକୋର୍ଟରେ ମାମଲା ଚାଲିଛି ଏବଂ ୟା ଉପରେ ଗୋଟେ ଡିଜିପି ଚୟନ ନେଇ ବ୍ରେକ୍ ଲାଗିଛି। ଏପଟେ ୟୁପିଏସସି ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହିଁ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଆଉ କିଛି ବିକଳ୍ପ ନଥିଲା, ଯେ କେବଳ ଗୋଟେ ବିକଳ୍ପ ଥିଲା ହୁଏତ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ ହଉ କିମ୍ବା ଦେଖିବେ ଅନ୍ତରୀଣ ଡିଜି ନିଯୁକ୍ତି ହଉ। ତାର ଭିତରେ ହୁଏତ ବିଭିନ୍ନ ଦିଗକୁ ବିଚାର କଲା ପରେ ସରକାର ହୁଏତ ଏଭଳି ନିଷ୍ପତ୍ତି ନେଇଛନ୍ତି, ଅନ୍ତରୀଣ ଡିଜି ଭାବେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ଦେଖିବେ 16 ତାରିଖରେ ଡିଜିପିଙ୍କ କାର୍ଯ୍ୟକାଳ ସରିବ, ତା ପରଠୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର ହେଇଯିବ ବିନୟତୋଷ ମିଶ୍ରଙ୍କ ହାତକୁ। ଆଉ ସେଇଦିନଠୁ ସେ ନୂଆ ଡିଜିପି ଚୟନ ପର୍ଯ୍ୟନ୍ତ ହିଁ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏହି ସମୟ ଭିତରେ ମଧ୍ୟ ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ସ୍ୱଳ୍ପ ସମୟ ହେଲେ ମଧ୍ୟ ନୂଆ ନିଯୁକ୍ତି ଚୟନ ପର୍ଯ୍ୟନ୍ତ କେବେ ସୁଦ୍ଧା ସରିବ, କେବେ ସୁପ୍ରିମକୋର୍ଟର ମାମଲା ତୁଟିବ, ତାପରେ ୟୁପିଏସସି ତାର ସର୍ଟଲିଷ୍ଟ କରିବ ନା ରାଜ୍ୟ ସରକାର ପଟେ ଗୋଟେ।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିବା ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠି ଡିଜିପି ଭେଟୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଏ ବାବଦରେ ହୁଏତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ। କ'ଣ ସେ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଆଜି ହଠାତ୍ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୋଲିସ ଡିଜିପି ୱାଇବି ଖୁରାନିଆ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ପହଞ୍ଚିଲେ। ଯେହେତୁ ଦିଲ୍ଲୀ ମଧ୍ୟ ଯାଇଥିଲେ, ୟୁପିଏସସି ସିଲେକ୍ସନ କମିଟି ବୈଠକ ଥିଲା, କିନ୍ତୁ ସୁପ୍ରିମକୋର୍ଟର ରୋକ ପରେ ଆଉ ୟୁପିଏସସି ବୈଠକ ବସିପାରିଲା ନାହିଁ, ତେଣୁ ବୈଠକ ମଧ୍ୟ ହୋଲ୍ଡ ହେଲା। କିନ୍ତୁ ଦିଲ୍ଲୀରୁ ଫେରିବା ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଅପଡେଟ୍ ନେଇଥାଇପାରନ୍ତି ମୁଖ୍ୟ ଶାସନ ସଚିବଙ୍କଠୁ, ପୋଲିସ ଡିଜିଙ୍କଠୁ। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ଗୋଟେ ଡିଜି ଚୟନ ପ୍ରକ୍ରିୟାକୁ ନେଇ ନାଟକୀୟ ମୋଡ଼ ଉପୁଜିଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ତଥ୍ୟ ମଧ୍ୟ ନେଇଥାଇପାରନ୍ତି। ଏବଂ ଲମ୍ବା ସମୟ ପାଇଁ ଆଜି ମଧ୍ୟ ଆଲୋଚନା ଚାଲିଲା, ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଡିଜିପି ମଧ୍ୟ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ଚାଲିଥିଲା।
ଓକେ,
ଆଲୋଚନା ପରେ ହୁଏତ କୌଣସି ପ୍ରତିକ୍ରିୟା ଆସିନଥିଲା ସତ, କିନ୍ତୁ ଏକଥା ମଧ୍ୟ ଆମେ ଦୁଇଟା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖେଇଥିଲେ କି ଏ ଡିଜିପି ଚୟନ ସଂକ୍ରାନ୍ତରେ ହିଁ ଗୋଟେ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ହୁଏତ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। କିନ୍ତୁ ୟାର ପରେ ପରେ କୁହାଯାଉଥିଲା କି କୌଣସି ମୁହୂର୍ତ୍ତରେ ମଧ୍ୟ ନିଷ୍ପତ୍ତି ଆସିପାରେ।
ଠିକ ଅଛି। କିନ୍ତୁ ଏବେ କାମଚଳା ଡିଜିପି ଭାବରେ ଯେତେବେଳେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉଛି, ଏବେ ଅନେକ କିଛି ମଧ୍ୟ ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ସମସ୍ତଙ୍କ ନଜର ରହିବ, ଯେଉଁଠି ଯେ ଏ ମାମଲା ଗୁଡ଼ିକୁ ସେ କେମିତି ଦେଖୁଛନ୍ତି ଆଉ ତାର ପ୍ରାସଙ୍ଗିକତାକୁ ଦେଖି କେମିତି ସମାଧାନ କରୁଛନ୍ତି। ଧନ୍ୟବାଦ ଅଜେଶ। କିଏ ହେବେ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ? ଆଉ 2 ଦିନ ପରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ଆଉ ଖୁରାନିଆଙ୍କ ପରେ ରାଜ୍ୟ ପୋଲିସର ମୁଖ୍ୟ ପଦରେ କିଏ ବସିବେ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟ ଏହାକୁ 18 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। 18 ତାରିଖରେ ଏହି ସସ୍ପେନ୍ସରୁ ପରଦା ହଟିବ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବ, ଆଉ ସେହି ଦିନ ୟୁପିଏସସି କମିଟିର ବୈଠକ ବସିବ। ତେବେ ସମସ୍ତଙ୍କ ନଜର ଅଟକିଛି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ସବୁ ଦିଗକୁ ତର୍ଜମା କରି ସୁପ୍ରିମକୋର୍ଟ କି ଅନୁଶୀଳନ କରିବେ ଆଉ କ'ଣ ଶୁଣାଣି କରିବେ, ତା ଉପରେ ଏବେ ନଜର।
ନୂଆ ଡିଜିପି ଚୟନ ନେଇ ଛକା ପଞ୍ଝା ଲାଗି ରହିଥିବା ବେଳେ ସବୁକିଛି ନିଷ୍ପତ୍ତି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ରାୟ ଉପରେ। ତେବେ ୟୁପିଏସସି କେଉଁ ତିନି ଜଣଙ୍କ ନାଁ ଉପରେ ମୋହର ମାରୁଛି ଆଉ ରାଜ୍ୟ ସରକାର କାହାକୁ ବାଛୁଛନ୍ତି, ତାହା ମଧ୍ୟ ଡିଜିପି ଚୟନ ପ୍ରକ୍ରିୟାର ଏକ ଅଂଶ ବିଶେଷ ବୋଲି କୁହାଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଡିଜିପି ଚୟନ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପୋଲିସ ଡିଜି ନିଯୁକ୍ତି ମାମଲାରେ କି ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ? 18 ତାରିଖ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେବାକୁ ୟୁପିଏସ୍ସିକୁ କହିଛନ୍ତି ସୁପ୍ରିମକୋର୍ଟ। ଚୟନ ପ୍ରକ୍ରିୟାରେ ତ୍ରୁଟି ବିଚ୍ୟୁତିର ତର୍ଜମା କରୁଥିବା ସୁପ୍ରିମକୋର୍ଟ 18 ତାରିଖରେ କାହା ସପକ୍ଷରେ ନିଷ୍ପତ୍ତି ଶୁଣାଇବେ ତା ଉପରେ ନଜର ଅଟକିଛି। ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ଅନୁଶୀଳନ କ'ଣ ହୋଇପାରେ ତାକୁ ନେଇ ଆଇନ ବିଶାରଦମାନେ ଚର୍ଚ୍ଚା କରୁଛନ୍ତି। ଜନସ୍ୱାର୍ଥ ମାମଲାରେ ଦାୟର ଆବେଦନ, ପ୍ରକାଶ ସିଂ ମାମଲାର ଆମିକସ୍ କ୍ୟୁରିଙ୍କ ମତ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଜିଙ୍କ ଆଭିମୁଖ୍ୟକୁ ବିଚାରକୁ ନେଇ କ'ଣ କହିପାରନ୍ତି ସୁପ୍ରିମକୋର୍ଟ, ତାର ସମ୍ଭାବ୍ୟ ଅନୁଶୀଳନ ଉପରେ ଆସନ୍ତୁ ନଜର ପକାଇବା। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆଧାରରେ 3 ଜଣିଆ ପ୍ୟାନେଲ ପ୍ରସ୍ତୁତ କରିବା ପାଇଁ ୟୁପିଏସ୍ସିକୁ କହିପାରନ୍ତି ସୁପ୍ରିମକୋର୍ଟ। ନିକଟରେ ପଦୋନ୍ନତି ପାଇଥିବା କିମ୍ବା ଯୋଗ୍ୟତା ମାପଦଣ୍ଡ ପୂରଣ କରୁନଥିବା ଅଫିସରଙ୍କ ନାଁ ଚୟନ ତାଲିକାରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ପ୍ରଥମେ ସରକାର ପଠାଇଥିବା 3 ଜଣ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସୁଶାନ୍ତ ନାଥଙ୍କ ନାଁକୁ ନେଇ ଚୟନ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ କହିପାରନ୍ତି। ରାଜ୍ୟ ସରକାରଙ୍କ ନୂଆ ତାଲିକା ଉପରେ ଅନୁଧ୍ୟାନ କରି ନିୟମ ଅନୁସାରେ ପଦକ୍ଷେପ ନେବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇପାରନ୍ତି। ଏହା ଚାକିରି ସମ୍ବନ୍ଧୀୟ ମାମଲା ବୋଲି ଦର୍ଶାଇ ପିଆଇଏଲ୍ର ବୈଧତା ଉପରେ ଏଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ବିଚାରକୁ ନେଇପାରନ୍ତି ସୁପ୍ରିମକୋର୍ଟ। ଏଜିଙ୍କ ବୟାନ ଆଧାରରେ ସୁପ୍ରିମକୋର୍ଟ ମାମଲାକୁ ଖାରଜ କରିପାରନ୍ତି କିମ୍ବା ଆମିକସ୍ କ୍ୟୁରିଙ୍କ ମତ ଆଧାରରେ ଶୁଣାଣି ଜାରି ରଖିପାରନ୍ତି।
ଯେଉଁମାନଙ୍କ 11 ଜଣଙ୍କ ନାଁ ଯେଉଁ ଦେଇଥିଲେ, ମାନେ ସର୍ଟଲିଷ୍ଟ କରିଛନ୍ତି, ମାନେ ଆଉ ତ ଯାହାକୁ ତ କରିପାରିବେନି। ସିନିୟର କ୍ୟାଡରରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବେ, ତା ଭିତରୁ କାହାକୁ ପସନ୍ଦ କରୁଛନ୍ତି ଦେଖିପାରନ୍ତି। କିନ୍ତୁ ସେମାନେ ମୋର ଯାହା ମନେ ହେଉଛି, ସେମାନେ କୌଣସି ଆକ୍ଟିଂ ଡିଜି ମଧ୍ୟ କାହାକୁ ଅଣ ଓଡ଼ିଆକୁ କରିବେ ନାହିଁ, ଏଇଟା ଜଣାପଡ଼ୁଛି।
ଡିଜି ଚୟନକୁ ନେଇ ଅଡୁଆ ସ୍ଥିତି ଉପୁଜିବା ପରେ ବର୍ତ୍ତମାନ ମାମଲା ଯାଇଛି ସର୍ବୋଚ୍ଚ ନ୍ୟାୟାଳୟକୁ। ପ୍ରଥମେ ୟୁପିଏସ୍ସିକୁ ପଠାଯାଇଥିବା 11 ଜଣିଆ ତାଲିକାରୁ ଆଇପିଏସ୍ ସୁଶାନ୍ତ ନାଥଙ୍କ ନାମ ପ୍ରତ୍ୟାହାର କରିନେବା ଏବଂ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଅତିରିକ୍ତ ଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯିବା ନେଇ ବିବାଦ ମୁଣ୍ଡ ଟେକିଛି। ରାଜନୀତି ସମୀକ୍ଷକଙ୍କ ମତରେ ନିୟମାବଳୀ ଆଧାରରେ ବରିଷ୍ଠତା ଭିତ୍ତିରେ ଡିଜି ଚୟନ କରାଯିବା ଉଚିତ।
ପବ୍ଲିକ ଇଣ୍ଟରେଷ୍ଟ ପିଆଇଏଲ୍କୁ ଆକ୍ସେପ୍ଟ କରିବା ଏବଂ ଆମିକସ୍ କୁରିକୁ ର ଓପିନିଅନ୍ ନେବା, ଯେତେବେଳେ ସୁପ୍ରିମକୋର୍ଟ ଏଇ ଡିସିସନ୍ ନେଇଥିଲା ସେତେବେଳେ ଯିଏ ଥିଲେ, ଗୋଟେ ବହୁତ ବଡ଼ ପ୍ରେସର ଅଛି। ଓଡ଼ିଶା ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ନୂଆ ଲିଷ୍ଟ, ସେ ନୂଆ ଲିଷ୍ଟ ହିସାବରେ ଡିଜିପି ହେବ ବୋଲି ଲାଗୁନାହିଁ। ମୋତେ ଲାଗୁଛି ସୁଧାଂଶୁ ଷଡ଼ଙ୍ଗୀ ହିଁ ଡିଜିପି ହେବେ।
ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ରାୟ ଏବଂ ୟୁପିଏସ୍ସି କମିଟି ବୈଠକରେ ନିଷ୍ପତ୍ତି ନ ଆସିବା ଯାଏଁ ନୂଆ ପୋଲିସ ଡିଜି ନିଯୁକ୍ତି ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦରରେ ହାଇଡ୍ରାମା। ପ୍ରଥମେ ବିମାନ ଉଡ଼ାଣରେ ବିଳମ୍ବ, ଆଉ ପ୍ରାୟ 2 ଘଣ୍ଟା ପରେ ବିମାନ ବାତିଲ। ଏହାକୁ ନେଇ ଜଣେ ମହିଳା ଯାତ୍ରୀଙ୍କର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଏପରିକି ରାଗରେ ବିମାନ ବନ୍ଦର ଭିତରେ ଭଙ୍ଗାରୁଜା କରିବା ସହିତ ଇଣ୍ଡିଗୋ ଏବଂ ସିଆଇଏସ୍ଏଫ୍ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। କମ୍ପ୍ୟୁଟର କିବୋର୍ଡ ଠାରୁ ଆରମ୍ଭ କରି ପାସପୋର୍ଟ ଚେକିଂ ମେସିନ୍ ପର୍ଯ୍ୟନ୍ତ ଯାହା ହାତରେ ପଡ଼ିଲା ଫୋପାଡ଼ିଲେ ମହିଳା ଯାତ୍ରୀ। ତେବେ ବର୍ତ୍ତମାନ କୁହାଯାଉଛି ଯେ ଗଣିବେ ମୋଟା ଅଙ୍କର ଫାଇନ୍। କାହିଁକି ରାଗିଗଲେ ଏ ମହିଳା ଯାତ୍ରୀ? କ'ଣ ଘଟିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ? ଦେଖନ୍ତୁ ଏ ରିପୋର୍ଟ।
ପ୍ରଥମେ ବିଳମ୍ବ, 2 ଘଣ୍ଟା ପରେ ବାତିଲ। ବାତିଲ ହେଲା ଭୁବନେଶ୍ୱର କୋଲକାତା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ହାଇଡ୍ରାମା। ବିମାନ ବନ୍ଦର ଭିତରେ ଭଙ୍ଗାରୁଜା କଲେ ମହିଳା। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଆପଣ ଦେଖୁଥିବା ଭିଡିଓରେ ଯେଉଁ ମହିଳା ଜଣକ ଜୋରରେ ପାଟିତୁଣ୍ଡ କରୁଛନ୍ତି, ସେ ହେଉଛନ୍ତି ମାମନି ଖୁରାତ। ଇଣ୍ଡିଗୋ ବିମାନରେ ଭୁବନେଶ୍ୱରରୁ କୋଲକାତା ଯିବାକୁ ଥିବା ଜଣେ ମହିଳା ଯାତ୍ରୀ। ଆଉ ପାଟିତୁଣ୍ଡ ପରେ ବିମାନ ବନ୍ଦର ଭିତରେ ଭଙ୍ଗାରୁଜା। Computer, keyboard, passport checking machine ଯାହା ନଜରରେ ପଡ଼ିଲା ଫୋପାଡ଼ୁଛନ୍ତି।
କାହିଁକି ଏ ମହିଳା ଯାତ୍ରୀଙ୍କର ଏତେ ରାଗ? କ'ଣ ଘଟିଥିଲା ଗତକାଲି ଅର୍ଥାତ୍ ଅଗଷ୍ଟ 13 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ? ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱରରୁ କୋଲକାତା ଯିବାକୁ ଥିବା ଇଣ୍ଡିଗୋ 6E 7352 ବିମାନ 56 ଜଣ ଯାତ୍ରୀଙ୍କୁ ନେଇ ଇଣ୍ଡିଗୋ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଦିନ 2ଟା ବାଜି 25 ମିନିଟ୍ରେ କୋଲକାତା ଅଭିମୁଖେ ଉଡ଼ାଣ ଭରିବା ସମୟ ଧାର୍ଯ୍ୟ ଥିଲା। କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ବିଳମ୍ବ ହୋଇ ଉଡ଼ାଣ ସମୟକୁ ଦିନ 4:30 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଶେଷରେ ଏହି ବିମାନକୁ ବାତିଲ କରିଦିଆଯାଇଥିଲା। ଏହାପରେ ବିମାନରେ ଯିବାକୁ ଥିବା ଯାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ତୀବ୍ର ଅସନ୍ତୋଷ। ଇଏ ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି, ସେଥିରେ ଜଣେ ମହିଳା ଯାତ୍ରୀ ରାଗିଯାଇ ଇଣ୍ଡିଗୋ ଷ୍ଟାଫ୍ ଏବଂ ସିଆଇଏସ୍ଏଫ୍ ଷ୍ଟାଫ୍କୁ ଗାଳିଗୁଲଜ ସହ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ହାଇଡ୍ରାମା ଚାଲିଥିବା ସମୟରେ ମହିଳା ଯାତ୍ରୀଙ୍କୁ ବୁଝାସୁଝା କରିବା ସହ ନିୟନ୍ତ୍ରଣକୁ ନେଉଛନ୍ତି ସିଆଇଏସ୍ଏଫ୍ର ଜଣେ ମହିଳା ଅଫିସର। କିନ୍ତୁ ଏହାରି ଭିତରେ ମହିଳା ଯାତ୍ରୀ ଜଣକ ବିମାନ ବନ୍ଦର ଭିତରେ ବହୁ ଜିନିଷ ଭଙ୍ଗାରୁଜା କରିସାରିଛନ୍ତି। ଭଙ୍ଗାରୁଜା ହୋଇଥିବା ଜିନିଷର ମୂଲ୍ୟ 49,000 ଟଙ୍କା। ବିମାନ ବନ୍ଦର କର୍ତ୍ତୃପକ୍ଷ ଏୟାରପୋର୍ଟ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ନଷ୍ଟ ହୋଇଥିବା ଜିନିଷର ପୂରା ମୂଲ୍ୟ ଅର୍ଥାତ୍ 49,000 ଟଙ୍କା ସମ୍ପୃକ୍ତ ଯାତ୍ରୀ ମାମନି ଖରାତଙ୍କଠାରୁ ଜରିମାନା ଆକାରରେ ଆଦାୟ ପାଇଁ ଏହି ମାମଲାରେ ଉଲ୍ଲେଖ ରହିଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରୁ କଲିକତା ଯାଉଥିବା ଇଣ୍ଡିଗୋ ବିମାନରେ ଥିବା 56 ଜଣ ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କର ଖାଦ୍ୟ ପାନୀୟ ସହ ସେମାନଙ୍କର ରହିବା ଯିବା ଆସିବା ପାଇଁ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ସରିନି, ଆଉ ଏକ ଲଘୁଚାପ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ପାଣିପାଗ ବିଭାଗ ତରଫରୁ ଏଭଳି କିଛି ସୂଚନା ଜାରି କରାଯାଉଛି। ବନ୍ୟା ଭୟ ଭିତରେ ଆହୁରି ଆସୁଛି ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା 20 ତାରିଖରେ ଲଘୁଚାପର ରୂପ ନେବ। ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେଲେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପଟେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଥିବା ଅବପାତ 12 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବା ନେଇ ଆକଳନ କରାଯାଉଛି।
ଯାହା ମଡ଼େଲ ଆକଳନରୁ ଜଣାପଡ଼ୁଛି, ପୁଣି ଆଉ ଗୋଟିଏ 20 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାର ଆଡ଼ଜଏନିଂ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ। ସେ ସିଷ୍ଟମ୍ ବି ଗ୍ରାଜୁଆଲି ବର୍ତ୍ତମାନ ଅବଜରଭେସନ୍ ଅଛି, ହେଇପାରେ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେଇପାରେ 22-23 ଆଡ଼କୁ। ସେଥିରେ ବି ଆପଣଙ୍କର ବର୍ଷାର ପରିମାଣ ରହିବ, କିନ୍ତୁ ତାର ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି, କାରଣ ମନସୁନ୍ ସମୟରେ ସିଷ୍ଟମ୍ ଗୁଡ଼ା ଥୋଡ଼ା ବହୁତ ଭାରିଏସନ୍ ରହୁଛି, ଫ୍ଲକ୍ଚୁଏଟ୍ କରୁଛି। କେଉଁ ଜାଗାରେ ଆଜି ଯେଉଁଟା ଦେଖାହେଉଛି ସେଇଟା କାଲି ପରଦିନକୁ ଚେଞ୍ଜ ହେଇଯାଉଛି। ସେଇଟା 20 ତାରିଖକୁ ସ୍ପଷ୍ଟ ହୋଇପାରେ, କିନ୍ତୁ ସେ ସିଷ୍ଟମ୍ରେ ବି ଗୋଟେ ଘନୀଭୂତ ହେବାର ଅଛି, ବର୍ଷା ବି ସମ୍ଭାବନା ରହୁଛି।
ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କର ସମ୍ବୋଧନ ରହୁଛି, ଆସନ୍ତୁ ଶୁଣିବା।
संस्कृति को अपना रहे हैं। युवा उद्यमियों की भागीदारी से हमारे देश में एक मजबूत स्टार्टअप इकोसिस्टम विकसित हुआ है। विश्व के बड़े बड़े उद्यम भारत के युवाओं की प्रतिभा और लगन से प्रभावित रहते हैं तथा उन्हें नेतृत्व की भूमिकाओं में नियुक्त करते हैं। ऐसे युवाओं ने विश्व समुदाय में भारत की युवा शक्ति की साख बढ़ाए हैं। हमारी युवा पीढ़ी भारत के स्वर्णिम भविष्य के प्रति मेरी आस्था को और प्रबल बनाती है। हमारे विद्यार्थी भारत के भविष्य निर्माता है। जिस तरह राष्ट्रीय सुरक्षा के लिए सरकार और समाज का एकजुट रहना जरूरी है, उसी तरह विद्यार्थियों के वर्तमान और भविष्य की सुरक्षा के लिए भी सभी के सम्मिलित प्रयास जरूरी है। सार्वजनिक परीक्षाएं विद्यार्थियों के लिए अवसर के द्वार खोलती है।
इसीलिए सरकार इन परीक्षाओं में सुधार के लिए व्यापक कदम उठा रही है। इन सुधारों का उद्देश्य है कि सार्वजनिक परीक्षाओं में अनुचित साधनों पर पूरी तरह से अंकुश लगे, परीक्षा प्रणाली और अधिक पारदर्शी तथा युवाओं के लिए सुरक्षित एवं भरोसेमंद हो।